ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ପ୍ରଥମ ଥର ପାଇଁ ଏକାଠି ନଜର ଆସିବା ପାଇଁ ଯାଉଛନ୍ତି ଓଲିଉଡ଼ର ଦୁଇ ସୁପରଷ୍ଟାର, ଆପଣମାନଙ୍କ ପ୍ରିୟ ଅନୁଭବ ମହାନ୍ତି ଓ ବାବୁସାନ। ତ ଫ୍ରେଣ୍ଡସ୍, ଏହି ଦୁଇ ଜଣ କେଉଁ ଶୋରେ ଏକାଠି ନଜର ଆସିବା ପାଇଁ ଯାଉଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ସିନେମାରେ ଅଭିନୟ କରି ସାରା ଓଡ଼ିଶାରେ ନିଜର ଗୋଟିଏ ଅଲଗା ପ୍ରକାର ଛବି ବନାଇବାରେ ସଫଳ ହୋଇପାରିଛନ୍ତି। ଆଉ ଅନ୍ୟପକ୍ଷେ ବାବୁସାନ ବି ମଧ୍ୟ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି, ଯାହାଦ୍ୱାରା ତାଙ୍କୁ ସାରା ଓଡ଼ିଶାର ଲୋକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। କିନ୍ତୁ ଏହା ପୂର୍ବରୁ ଦୁହେଁ ଅନୁଭବ ଓ ବାବୁସାନ କୌଣସି ବି ହେଲେ ଶୋରେ ଏକାଠି ନଜର ଆସିନଥିଲେ। ତାହେଲେ ପ୍ରଥମ ଥର ପାଇଁ ଏକାଠି ଅଭିନୟ କରିବା ପାଇଁ ଯାଉଛନ୍ତି ଓଲିଉଡ଼ର ଏହି ଦୁଇ ମହାନ କଳାକାର। ତ ଫ୍ରେଣ୍ଡସ୍, ଅନୁଭବ ଓ ବାବୁସାନଙ୍କୁ ଆପଣମାନେ ଗୋଟିଏ ଶୋରେ ଦେଖିବା ପାଇଁ ପାଇବେ, ଯାହାର ନାଁ ରହିଛି ଦାଦାଗିରି। ଆଉ ଏହି ଶୋଟି ଜି ସାର୍ଥକରେ ପ୍ରସାରିତ ହେଉଛି। ଆଉ ଏହି ଦାଦାଗିରିକୁ ବାବୁସାନ ଆସିଛନ୍ତି ତାଙ୍କ ଆଗାମୀ ଚଳଚ୍ଚିତ୍ରର ପ୍ରମୋସନ୍ ପାଇଁ। ଆଉ ତାଙ୍କ ଆଗାମୀ ଚଳଚ୍ଚିତ୍ରର ନାଁ ରହିଛି ଦମନ। ତ ଫ୍ରେଣ୍ଡସ୍, ଏହି ଫିଲ୍ମଟିର ପ୍ରମୋସନ୍ ପାଇଁ ଆସିଥିଲେ ଦାଦାଗିରି ଶୋକୁ। ଆଉ ଆପଣମାନେ ଜାଣିଥିବେ, ଦାଦାଗିରି ଶୋର ହୋଷ୍ଟ ହେଉଛନ୍ତି ଅନୁଭବ ମହାନ୍ତି। ତାହେଲେ ଏହି ଶୋରେ ଦୁହେଁ ଏକାଠି ଅଭିନୟ କରିଥିଲେ ଆଉ ବହୁତ ସାରା ମଜାମସ୍ତି ବି କରୁଥିବାର ନଜର ଆସିଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁଭବ ଓ ବାବୁସାନଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ